ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ଗୋବିନ୍ଦ ଦାମୋଦର ମୁକୁନ୍ଦ ଜୟ ରାଧେ ଜୟ
ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ମାଧବ ମୁକୁନ୍ଦ ମଧୁସୂଦନ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ବ୍ରହ୍ମା ହରଣ କରି ନେଇଯାଇଛନ୍ତି ଗୋବତ୍ସାମାନଙ୍କୁ, ଗୋପ ବାଳକମାନଙ୍କୁ, କିନ୍ତୁ କେହି ଜାଣିନାହାନ୍ତି, ନା ପ୍ରଭୁ ଜାଣିଛନ୍ତି ନା ବଳରାମ ଜାଣିଛନ୍ତି। ତେଣୁ କୃଷ୍ଣ ବଳରାମ ଭାବୁଛନ୍ତି ପୁଅମାନେ ବୋଧେ ଘରକୁ ଚାଲିଗଲେଣି। କିନ୍ତୁ ଗୋପପୁରବାସୀ ସମସ୍ତେ ଯେତେବେଳେ ପିଲାମାନେ ନ ଫେରିଛନ୍ତି, ବାଛୁରୀମାନେ ନ ଫେରିଛନ୍ତି, ସେତେବେଳେ ସମସ୍ତେ କୋଳାହଳ ହେଇ ଆସି ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛନ୍ତି। ଜଙ୍ଗଲରେ ଡାକୁଛନ୍ତି, ନନ୍ଦରାଜା ଡାକୁଛନ୍ତି କହ୍ନେଇରେ, ମା ଯଶୋଦା ଡାକୁଛନ୍ତି କଳାମାଣିକରେ। ତେଣୁ ସମସ୍ତ ଗୋପବାଳୀମାନେ ସମସ୍ତଙ୍କ ପୁଅଙ୍କର ନାଁକୁ ଧରି ଡାକୁଛନ୍ତି। ଯେତେବେଳେ ଏତେ ଡାକ ଆସିଗଲା, ସେତେବେଳେ କହ୍ନେଇଙ୍କ କାନରେ ପଡ଼ିଗଲା। କହ୍ନେଇ କହୁଛନ୍ତି, ଭାଇ, ଆମକୁ ଡାକିବାକୁ ବୋଧେ ମା ଏତେ ବାଟ ପଳେଇ ଆସିଲେଣି, ପିତା ମଧ୍ୟ ଆସିଛନ୍ତି। ବଳରାମ କହୁଛନ୍ତି, ଖାଲି ସେତିକି ନୁହେଁରେ କାହ୍ନୁ। କହିଲେ, ଆଉ କ'ଣ ହେଇଛି? କହିଲେ, ଗୋପପୁରର ସମସ୍ତେ ଲୋକ ଆସି ପହଞ୍ଚି ଯାଇଛନ୍ତି, କାହିଁକି ନା ବୋଧେ ପୁଅମାନେ ଘରକୁ ଯାଇନାହାନ୍ତି। ଆମେ ଭାବୁଥିଲେ ପୁଅମାନେ ଘରକୁ ଯାଇଛନ୍ତି ବୋଲି, କିନ୍ତୁ ପୁଅମାନେ ବୋଧେ ଘରକୁ ଯାଇନାହାନ୍ତି, ସେଇଥିପାଇଁ ଆଜି ସମସ୍ତେ ଖୋଜିବାକୁ ଆସିସାରିଲେଣି। କହ୍ନେଇ କହୁଛନ୍ତି, ତାହେଲେ କ'ଣ କରିବା ଭାଇ? କହିଲେ, ବଳରାମ କହୁଛନ୍ତି, ଚାଲେ ଯିବା, ବଡ଼ ପାଟିରେ ଡାକିଦେ, କ ପିତା ଆମେ ଏଇଠି ଯାଉଛୁ, ଏଇ ନିକଟରେ ହେଇଗଲୁଣି, ତୁ ଟିକେ ବଡ଼ ପାଟି କରି କହିଦେଲେ ପିତା ରହିଯିବେ, ଏ ଜଙ୍ଗଲ ଭିତରକୁ ଯେମିତି ନ ଆସନ୍ତି। ଯେତେବେଳେ ପିତା ଡାକୁଛନ୍ତି, କହ୍ନେଇ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। ବଳରାମ ଚାହିଁ ବୋଲୁ ଛନ୍ତି ନାରାୟଣ, ମୋର ଏ କଥା ଭାଇ ମନ ଦେଇ ଶୁଣ। ପୁଅମାନେ ଯାଇନା ତୀତ ଗୋପପୁର, ଆମ୍ଭେ ଆସିବାର ଯାଉ ହୋଇଲା ଉଛୁର।
ଆମ୍ଭେ ଆସିବାର
ତେଣୁ କରି ଆମ୍ଭ ପିତା ଆସିଛନ୍ତି ଲୋଡ଼ି, ଅରଣ୍ୟ ଭିତରେ ସେଇ ଛାଡୁଛନ୍ତି ହୁରି।
ଛାଡୁଛନ୍ତି ହୁରି ସେହି, ଛାଡୁଛନ୍ତି ହୁରି, ଛାଡୁଛନ୍ତି ହୁରି ସେହି, ଛାଡୁଛନ୍ତି ହୁରି।
ସଂକର୍ଷଣ ବଇଲେ ଛନ୍ତି ଚିନ୍ତାବର, ଯାଉଛୁ ଯାଉଛୁ ବୋଲି କହ ଚକ୍ରଧର।
ଯାଉଛୁ ଯାଉଛୁ ବୋଲି କହ ଚକ୍ରଧର, ଯାଉଛୁ ଯାଉଛୁ ବୋଲି କହ ଚକ୍ରଧର।
ଏ ଗୋପବାସୀମାନେ ସମସ୍ତେ ବ୍ୟସ୍ତ ହେଲେଣି, କାହିଁକି ନା କହ୍ନେଇରେ ଏ ପିଲାମାନେ ତ ବହୁତ ଆଗରୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଫେରିଲେନି, ଏପର୍ଯ୍ୟନ୍ତ ଗୋପପୁରକୁ ଯାଇନାହାନ୍ତି କାହିଁକି? କହ୍ନେଇ ମଧ୍ୟ ଚିନ୍ତା କରୁଛନ୍ତି, ଭାଇ ସତ କଥା ତ, ଆମେ ତ ଟିକେ ଡେରି ହେଲା ବୋଲି ଆମେ ତ ଏତେ ବିଳମ୍ବରେ ଆସିଲେ, ତଥାପି କ'ଣ ପୁଅମାନେ ଯାଇନାହାନ୍ତି? ତେଣୁ ସେଇଥିପାଇଁ ବୋଧେ ଏ ଗୋପବାସୀମାନେ ସମସ୍ତେ ଆସିଛନ୍ତି। ତେଣୁ ଭାଇ ମୁଁ ପିତାକୁ କହିଦେଉଛି। ଯେତେବେଳେ ପିତା ଡାକୁଛନ୍ତି କହ୍ନେଇରେ, ମା ଡାକୁଛନ୍ତି କଳା ମାଣିକରେ, ସେଇ ସମୟରେ କହ୍ନେଇ କହୁଛନ୍ତି, ଯାଉଛୁ ମା, ଆମେ ଯାଉଛୁ, ଆମେ ଯାଉଛୁ। ଯେତେବେଳେ ଯାଉଛୁ କହିଦେଲେ ନା, ସେତେବେଳେ ନନ୍ଦରାଜାଙ୍କ କାନରେ ବାଜିଗଲା। ନନ୍ଦ କହୁଛନ୍ତି, ଯଶୋମତୀ, ହେଇ ପାଖରେ ଆସୁଛନ୍ତି ଆମ ପୁଅ, ହେ ଗୋପବାଳୀମାନେ ତମେ କେହି ବି ଚିନ୍ତା କର ନା, ଏଇ ନିକଟରେ ଆମ କହ୍ନେଇ ଆସୁଛି, ଏଇ ବାଛୁରୀମାନେ ମଧ୍ୟ ଆସୁଥିବେ, ପିଲାମାନେ ମଧ୍ୟ ଆସୁଥିବେ, ଜମା କେହି ଚିନ୍ତା କରନା। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କହ୍ନେଇ ଆସୁଛନ୍ତି। କହ୍ନେଇ କହିଦେଲେ, ପିତା ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଯାଉଛୁ। ତେଣୁ ନନ୍ଦ ଏବଂ ସମସ୍ତ ଗୋପ ଗୋପାଳୁଣୀମାନେ ସେଇ ଗଛ ମୂଳେ ଛିଡ଼ା ହେଇଛନ୍ତି। ତେଣୁ କହ୍ନେଇ ଆସୁଛନ୍ତି। ନନ୍ଦ ରହିଲା ତେନ୍ତୁଳି ପାଦ ପର ତଳ, ଧାତିକାରେ ପ୍ରବେଶିଲେ ଯାଇ ଆଦି ମୂଳ। ପିତା ବଇଲେ ବାବୁରେ ବସାନ ଆଣିଲ, ଏକା ହୋଇ ତୁମ୍ଭେ ଦୁଇ ଭାଇ ଯେ ଅଇଲ।
ଏକା ହୋଇ ତୁମ୍ଭେ ଦୁଇ ଭାଇ ଯେ ଅଇଲ, ଏକା ହୋଇ ତୁମ୍ଭେ ଦୁଇ ଭାଇ ଯେ ଅଇଲ।
ଆଗରେ ଚାଲୁଛନ୍ତି କହ୍ନେଇ, ପଛରେ ଚାଲୁଛନ୍ତି ବଳରାମ। ଯାଇ ପହଞ୍ଚିଗଲେ ପିତାଙ୍କ ପାଖରେ। ପିତା ପଚାରୁଛନ୍ତି, ବାବୁରେ ତମେ ତ ଚାଲି ଆସିଲ, କିନ୍ତୁ ବାଛୁରୀମାନେ କୁଆଡ଼େ ଗଲେ, ଆଉ ଗୋପ ବାଳକମାନେ କୁଆଡ଼େ ଗଲେ? ପଛରେ ବୋଧେ ଆସୁଛନ୍ତି, ତମେ ଦୁଇ ଜଣ ଆଗରେ ଚାଲି ଆସିଲ ନା ଦୌଡ଼ି ଦୌଡ଼ି, ସେ କେତେ ବାଟରେ ହେଲେଣି, ପିଲାମାନେ କେତେ ବାଟରେ ହେଲେଣି, ବାଛୁରୀମାନଙ୍କୁ ବୋଧେ ଗୋଡ଼େଇକି ଆଣୁଛନ୍ତି। ବଳରାମ ତଳକୁ ମୁହଁ କରି ଛିଡ଼ା ହେଇଛନ୍ତି। କହ୍ନେଇ କହୁଛନ୍ତି, ପିତା ସେ କଥା ନୁହେଁ। ନନ୍ଦ କହୁଛନ୍ତି, ତାହେଲେ କ'ଣ ହେଇଛି, କିଛି ଅସୁବିଧା ହେଇଛି କି? ଶ୍ରୀକୃଷ୍ଣ ବଇଲେ ବସା ଘେନି ପୁଅ ମାନେ, ଅଇଲେ ଆମ୍ଭେ ଦୁଇ ଯେ ବଣାଏଲୁ ବନେ, ଅଇଲୁ ଆମ୍ଭେ ଦୁଇ ଯେ ବଣାଏଲୁ ବନେ।
ଅଇଲୁ ଆମ୍ଭେ ଦୁଇ ଯେ ବଣା ହେଲୁ ବନେ।
କହ୍ନେଇ କହୁଛନ୍ତି, ପିତା, ଗୋପ ବାଳକମାନେ ତ କେତେବେଳୁ ଗଲେଣି, ଆମେ ଦି ଜଣ ବାଟବଣା ହେଇଯାଇଥିଲୁ, ତେଣୁ ଜଙ୍ଗଲ ଭିତରେ ବୁଲୁଥିଲୁ। ଗୋପ ବାଳକମାନେ ଆମକୁ ଛାଡ଼ି ସେମାନେ ଗାଈ ଗୋରୁ ନେଇ ଏଇ ବସା ପଲକୁ ନେଇ ସେ କେବେଠାରୁ ଗଲେଣି। ନନ୍ଦ, ଯଶୋମତୀ ଆଉ ଗୋପାଳୁଣୀମାନେ ଏମାନେ ସମସ୍ତେ ଅବାକ ହେଇ ଛିଡ଼ା ହେଇଛନ୍ତି। ଯେତେବେଳେ କହ୍ନେଇ କହୁଛନ୍ତି, ପିତା, ପିଲାମାନେ ଆଗରେ ଆସିଲେ, ସେମାନେ ବସା ପଲକୁ ଗୋଡ଼େଇ ନେଇ ଚାଲି ଆସିଲେ, ଆମକୁ ଛାଡ଼ି ଦେଇକି ଆସିଲେ ପିତା। ସେ ଆଗେ ଆଗେ ଚାଲିଗଲେ, ଆମେ ପଛରେ ରହିଗଲୁ। ଆମେ ତ ଜାଣିଛ ନା ପିତା, ଆମେ ବାଟ ତ ଜାଣିନୁ ନା, ବାଟ ବଣା ହେଇଗଲୁ, ଘରକୁ ବାଟ ପାଉନୁ, ସେଇଥିପାଇଁ ଏ ଜଙ୍ଗଲ ଭିତରଟାରେ ବୁଲୁଛୁ। ତେଣୁ କେତେ କଷ୍ଟ ହେଉଛି ଆମକୁ, ଆମେ ବାଟ ପାଉନଥିଲୁ। ତେଣୁ ଆପଣ ଯେତେବେଳେ ଡାକିଲେ ନା, ସେତେବେଳେ ଆପଣଙ୍କ ଡାକ ଶୁଣି ଆମେ ବାଟ ପାଇଗଲୁ, ତେଣୁ ସେଇଥିପାଇଁ ଆପଣଙ୍କ ପାଖରେ ଆସି ପହଞ୍ଚିଗଲୁ। ସମସ୍ତେ ଅବାକ ହେଇ ଚାହିଁଛନ୍ତି। ଗୋପ ବାଛୁରୀମାନେ ସବୁ ଆଗରେ ଚାଲିଗଲେ, କହ୍ନେଇ ମୋର ବଣା ହେଇକି ରହିଗଲା। ଏ କହ୍ନେଇ ନିଶ୍ଚିତ ମିଛ କହୁଛି, କାହିଁକିନା ଇଏ ଯେମିତି ଦୁଷ୍ଟ, ଇଏ ସବୁ ପିଲାମାନଙ୍କୁ ବୁଡେଇକି ମାରିଛି, ବାଛୁରୀମାନେ କିଏ କୁଆଡ଼େ ଛାଡ଼ିକି ଚାଲି ଯାଇଛନ୍ତି। ଏମିତି କେତେ କ'ଣ ଭାବୁଛନ୍ତି ସମସ୍ତେ। ଯେତେବେଳେ ଶୁଣିଦେଲେ କହ୍ନେଇଙ୍କ ମୁହଁରୁ ଏଭଳି କଥା, ଯେତେବେଳେ ଶୁଣିଦେଲେ ସମସ୍ତେ ତଳେ ବସି ପଡ଼ିଲେ। ସମସ୍ତେ ତଳେ ବସି ମୁଣ୍ଡ କଚାଡ଼ି ହେଇକି କାନ୍ଦୁଛନ୍ତି, ପୁଅଙ୍କର ନାଁକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ଯଶୋମତୀ ଅବାକ ହେଇ ଛିଡ଼ା ହେଇଛନ୍ତି। ନନ୍ଦରାଜାଙ୍କ ଆଖିରୁ ଧାର ଧାରେ ଲୁହ ବହିଯାଉଛି। ତୁ ଇଏ କ'ଣ କଲୁରେ କାହ୍ନୁ? ସାମାନ୍ୟ ଯାହାକୁ ଖେଳ ବୋଲି ଭାବୁଛୁ, ଏଇଟା ଖେଳ ନୁହଁ ବୋଲି ଜାଣିନୁ? ତୁ ଏତେ ବଡ଼ ଖେଳଟେ କାହିଁକି ଖେଳିଲୁ ରେ କାହ୍ନୁ? ନନ୍ଦରାଜା କ'ଣ କହୁଛନ୍ତି? ଶୁଣିଣ ନନ୍ଦ ରାଜାର ଆତ୍ମା ଉଡ଼ିଗଲା, ଏଡ଼େ କର୍ମ କଲୁ କାହ୍ନୁ ବୋଲି ଦୁଃଖ କଲା। ଗାଈ ମାନଙ୍କର କଷ୍ଟ କହିଲେ ନ ସରି, କେଉଁଠାରେ ହରାଇଲ ଗାଈଙ୍କ ବାଛୁରୀ?
କେଉଁଠାରେ ହରାଇଲ ଗାଈଙ୍କ ବାଛୁରୀ? କେଉଁଠାରେ ହରାଇଲ ଗାଈଙ୍କ ବାଛୁରୀ?
ତୁ ଏସବୁ କ'ଣ କହୁଛୁ ରେ କହ୍ନେଇ? ତୁ ଜାଣିଛୁ ଏ ଗାଈମାନେ କେମିତି ହମ୍ବାରାବ ଦଉଛନ୍ତି, ବାଛୁରୀକି ନ ପାଇ କେମିତି ହମ୍ବାରାବ ଦଉଛନ୍ତି? ଏ ମା ମାନଙ୍କର ଦୁଃଖ ଦେଖିପାରୁନୁ? ଏ ପୁଅମାନେ କୁଆଡ଼େ ଗଲେ? ଯଦି ବା ପୁଅମାନେ ଯାଇଥିବେ, ଯଦି ବା ନିଶ୍ଚିତ ଫେରି ଆସିବେ, କିନ୍ତୁ ଏ ବାଛୁରୀମାନେ ଯଦି ଚାଲି ଯାଆନ୍ତି, ତାହେଲେ କାଲି ସକାଳେ କଂସ ରାଜାକୁ ମୁଁ କ'ଣ ଉତ୍ତର ଦେବି? ସକାଳେ କଂସ ରାଜା ଲକ୍ଷେ ଭାର ଦୁଗ୍ଧ ନେବ। ଯଦି ଏ ବାଛୁରୀମାନେ ନ ଆସନ୍ତି, ତାହେଲେ ଏ କଂସ ରାଜା ଏ ଗୋପପୁରକୁ ଧ୍ୱଂସ କରିଦେବ। ଏ ଗୋପାଳୁଣୀମାନେ ପୁଅକୁ ତ ପାଇନାହାନ୍ତି, ଏପଟେ ଗୋପପୁର ଧ୍ୱଂସ ହେଇଯିବରେ ତୋ ପାଇଁ। ସକାଳେ କଂସକୁ ମୁଁ ଲକ୍ଷେ ଭାର ଦୁଗ୍ଧ କେଉଁଠୁ ଆଣିକି ଦେବି? ଏ ଗାଈମାନଙ୍କର ବିକଳକୁ ମୁଁ କେମିତି ସହିବି? ଆହୁରି କ'ଣ କହୁଛନ୍ତି? ମୋତେ ନ ଥଇବ କଂସ କାଲି ଗୋପପୁର, ତୋର ଏତୁରୁ କାହ୍ନୁ ସରିଲା ମୋ ଘର। ଗୋପାଳ ପୁଅକୁ ନେଇ କାଇ ତୁ ଛାଡ଼ିଲୁ, ମୋତେ ରେ କନାଇ ତୁଇ ଏଡ଼େ ନିନ୍ଦା କଲୁ।
ମୋତେ ରେ କହ୍ନାଇ ତୁହି ଏଡ଼େ ନିନ୍ଦା କଲୁ। ମୋତେ ରେ କହ୍ନାଇ ତୁହି ଏଡ଼େ ନିନ୍ଦା କଲୁ।
ବାଛୁରୀ ମାନେ ତ କିଏ କୁଆଡ଼େ ଯାଇଛନ୍ତି, କାଲି ସକାଳୁ ମୁଁ କେମିତି ଲକ୍ଷେ ଭାର ଦୁଗ୍ଧ ଦେବି?
ସେ କଥା ମୋର ଚିନ୍ତା। କିନ୍ତୁ ଏ ଗୋପ ବାଳକ ଏମାନଙ୍କୁ ତୁ କେଉଁଠି ଲୁଚେଇକି ରଖିଛୁ ମୋତେ କହିଦେ, କାହିଁକି ନା ଏ ଗୋପପୁରବାସୀମାନେ ସମସ୍ତେ ମୋତେ ନିନ୍ଦା କଲେଣି। ସମସ୍ତେ କହୁଛନ୍ତି ନନ୍ଦ, କେବଳ ତମ ପୁଅ କହ୍ନେଇ ପାଇ ଆମ ପୁଅମାନେ ଅସୁବିଧାରେ ପଡ଼ିଛନ୍ତି, ତେଣୁ ମୋତେ କେତେ ପ୍ରକାର ନିନ୍ଦା କରୁଛନ୍ତି ରେ କହ୍ନେଇ, ତୋ ପାଇଁ ମୁଁ ସବୁ ନିନ୍ଦା ଗୁଡ଼ିକ ସହିଯାଉଛି। ଯଶୋମତୀ କାନ୍ଦୁଛନ୍ତି, ପୁଅକୁ ଟିକେ ଆଉଁସି ଦେଉଛନ୍ତି। କହ୍ନେଇରେ ମୋ ଧନଟା, କହିଦେଲୁ ଏ ଗୋପ ବାଳକମାନଙ୍କୁ କେଉଁଠି ଛାଡ଼ିଛୁ ମୋତେ ଟିକେ କହିଦେଲୁ, ଏ ବାଛୁରୀମାନେ କୁଆଡ଼େ ଗଲେ ମୋତେ ଟିକେ କହ ବାପା, ସତ କଥାଟେ କହିଦେ ମୋତେ। କହ୍ନେଇ କହୁଛନ୍ତି, ମା ମୁଁ ସତ କହୁଛି ମା, ଗୋପ ପୁଅମାନେ ସମସ୍ତେ ଆଗରେ ଚାଲି ଆସିଲେ, ବାଛୁରୀମାନଙ୍କୁ ଧରି ସେମାନେ ଆଗରେ ଚାଲି ଆସିଲେ। ଜାଣିଛୁ ନା ମା, ଯେତେବେଳେ ବାଘଙ୍କର ରଡ଼ି ଶୁଣିଲି ନା ମୋତେ କେତେ ଡର ଲାଗୁଥିଲା। ଏ ଜଙ୍ଗଲଟା ଭିତରେ ମୁଁ ବଣା ହେଇଯାଇଥିଲି, କେବଳ ଭାଇ ବଳରାମ ଭାଇ ମୋତେ ସାହସ ଦେଲେ ବୋଲି ମୁଁ ଏତେ ବାଟ ଆସିଲି ମା। ତା ନହେଲେ ଏ ଯେଉଁ ଗୋପ ବାଳକମାନେ ନା, ସେମାନଙ୍କର ଟିକିଏ ବି ବୁଦ୍ଧି ସୁଦ୍ଧି ନାହିଁ। ମୁଁ ଜଙ୍ଗଲକୁ ନୂଆ କରି ଯାଇଛି, ମୋତେ ଟିକେ ଆଣିବା କଥା ନା ନାହିଁ? ସେମାନେ ବାଛୁରୀ ନେଇକି ଚାଲି ଆସିଲେ, ଆମେ ଦୁଇ ଭାଇ ଯାକ ବଣା ହେଇଗଲୁ, ବାଟ ପାଇଲୁନି। ଯଦି ଆମକୁ ବାଘ ଖାଇଯାଇଥାନ୍ତା ନା ମା, ତାହେଲେ ତୁ କେମିତି ରହିଥାନ୍ତୁ କହିଲୁ, ତୁ କେମିତି ରହିଥାନ୍ତୁ ମା? ମା ଆଉଁସି ଦେଉଛନ୍ତି, ଯଶୋମତୀଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଉଁସି ପକଉଛନ୍ତି, ମୋ ଧନରେ, କଳା ମାଣିକରେ, ମୋ କହ୍ନେଇରେ, ତୋ ବିପଦ ସବୁ ମୋତେ ପଡ଼ିଯାଉ। ମୁଁ ଚାଣ୍ଡାଳୁଣୀ କାହିଁକି ତୋତେ ଛାଡ଼ୁଥିଲି, ମୁଁ ଚାଣ୍ଡାଳୁଣୀ ଅଲକ୍ଷଣୀ କାହିଁକି ତୋତେ ଛାଡ଼ୁଥିଲି ଜଙ୍ଗଲକୁ। କାନ୍ଦୁଛନ୍ତି ମା ଯଶୋଦା। ନନ୍ଦରାଜା ବୁଝାଉଛନ୍ତି, କହ୍ନେଇରେ ସତ କହିଦେ ରେ ବାପା, ସତ କହିଦେ, ଗୋପ ବାଳକମାନଙ୍କୁ କୋଉଠି ଛାଡ଼ିଛୁ କହ। ଦେଖୁନୁ କେମିତି ମା ମାନେ ସବୁ କାନ୍ଦୁଛନ୍ତି, ଦେଖୁଛୁ ନା? ସେ ମା ମାନଙ୍କର ବିକଳ ଆଖି କ'ଣ ତୋତେ ଦେଖା ହଉନି? ସେ ବିକଳ ମୁହଁ କ'ଣ ତୋତେ ଦେଖା ହଉନି? କହ୍ନେଇ କ'ଣ କରିବେ, କହ୍ନେଇ କେତେ ବୁଝେଇବେ? ପ୍ରଭୁ ଚିନ୍ତା କରୁଛନ୍ତି, ସତରେ ଗୋରୁ ଏ ଯେଉଁ ବାଛୁରୀମାନେ ଗଲେ କୁଆଡ଼େ, ଏ ଗୋପ ପୁଅମାନେ ଗଲେ କୁଆଡ଼େ? ଯଦି ଗୋପପୁରକୁ ଯାଇଥାନ୍ତେ ତାହେଲେ ଏମାନେ କାନ୍ଦୁଥାନ୍ତେ କାହିଁକି? କୁଆଡ଼େ ଗଲେ ଗୋପ ପୁଅମାନେ ଜାଣିବାକୁ ପଡ଼ିବ। ପ୍ରଭୁ ମନେ ମନେ ଚିନ୍ତା କରୁଛନ୍ତି, କୌଣସି ଅସୁରଙ୍କ ଆଗରେ ପଡ଼ିଗଲେନି ତ, କୌଣସି ଦୈତ୍ୟଙ୍କ ଆଗରେ ପଡ଼ିଯାଇନାହାନ୍ତି ତ? ତେଣୁ କହ୍ନେଇ କେତେ କଥା ମନ ଭିତରେ ଚିନ୍ତା କରୁଛନ୍ତି। ମା ବାପା ଯେତେବେଳେ କହୁଛନ୍ତି, କହ୍ନେଇରେ ସତ କହିଦେ, ସତ କହିଦେ ବାପା, କୋଉଠି ତୁ ଗୋପ ପୁଅଙ୍କୁ ଛାଡ଼ିଲୁ, କୋଉଠି ତୁ ଏ ବାଛୁରୀମାନଙ୍କୁ ଛାଡ଼ିଲୁ? କାକୁ କହିବି ମୁଇଁ କର୍ମ ମୋର ମନ୍ଦ, କାଇ ପାଇ ଏଡ଼େ କର୍ମ କଲୁ ରେ ଗୋବିନ୍ଦ।
କାହିଁ ପାଇଁ ଏଡ଼େ କର୍ମ କଲୁ ରେ ଗୋବିନ୍ଦ, କାହିଁ ପାଇଁ ଏଡ଼େ କର୍ମ କଲୁ ରେ ଗୋବିନ୍ଦ।
ନନ୍ଦରାଜା ଯଶୋମତୀଙ୍କ ପାଖରୁ ଟାଣି ଆଣିଲେ କହ୍ନେଇକି, କହିଲେ ଇଏ ସେମିତି ସତ ମାନିବନି। କାନଟାକୁ ଧରି ପକେଇଲେ ନନ୍ଦରାଜା। କାନଟାକୁ ଜୋର କରି ଯେତେବେଳେ ଜାବୁଡ଼ିକି ଧରିଛନ୍ତି, ସେତେବେଳେ କହ୍ନେଇ କହୁଛନ୍ତି, ଆ ପିତା ମୋ କାନ ଛାଡ଼ି ଦିଅନ୍ତୁ, ପିତା ମୋ କାନ ଛାଡ଼ି ଦିଅନ୍ତୁ। ନନ୍ଦରାଜା କହୁଛନ୍ତି, ତତେ ମୁଁ ଛାଡ଼ିବି? ଯଶୋମତୀଙ୍କ ପାଖରୁ ଭିଡ଼ି ଆଣି କହ୍ନେଇଙ୍କର କାନଟାକୁ ଜୋର କରି ଧରିଛନ୍ତି ନନ୍ଦରାଜା। ଏ କହ୍ନେଇ, ତୁ ଆଜି ସତ କହ, ସତ କହ, ଗୋପ ବାଳକମାନଙ୍କୁ କୋଉଠି ଛାଡ଼ିଛୁ ମୋତେ ସତ କହ, ତା ନହେଲେ ଆଜି ତତେ ପିଟି ପିଟି ତତେ ଏଇଠି ମୁଁ ମାରିଦେବି। ମୋର ଦରକାର ନାହିଁ ସେ ପୁଅ, ଏଭଳି ପୁଅ ମୋର ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ତେନ୍ତୁଳି ବୃକ୍ଷରୁ ଗୋଟେ ଛାଟଟିଏ ଭାଙ୍ଗିଲେ, କାନଟାକୁ ଟାଣୁଛନ୍ତି କହ୍ନେଇ, ପିତା ଛାଡ଼ି ଦିଅନ୍ତୁ ମୋ କାନ, ପିତା ମୋ କାନ ଛାଡ଼ି ଦିଅନ୍ତୁ, ମୁଁ କିଛି ଭୁଲ କରିନି ପିତା, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଯେତେ କହିଲେ ବି ନନ୍ଦରାଜା ଶୁଣୁନାହାନ୍ତି। ତେନ୍ତୁଳି ବୃକ୍ଷରୁ ଛାଟ ଭାଙ୍ଗି କ'ଣ କଲେ? ଏହା ବୋଲି ନନ୍ଦରାଜା କାନୁକୁ ଧଇଲା, ତେନ୍ତୁଳି ବୃକ୍ଷରୁ ସେଇ ଛାଟେକ ଭାଙ୍ଗିଲା। ନନ୍ଦ ଛାଟ ଘେନିବାରୁ ଦେବ ନାରାୟଣ ସେ ଛଡ଼ାଇଲେ ପୁଣ।
ଛାଟି ପିଟି ହୋଇଣ ସେ ଛଡ଼ାଇଲେ ପୁଣ। ଛାଟି ପିଟି ହୋଇଣ ସେ ଛଡ଼ାଇଲେ ପୁଣ।
କହ୍ନେଇ ଦୁଇ ହାତ ଧରି ଛଡ଼ଉଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। ପିତା, ମୋର ଭୁଲ ହେଇଯାଇଛି ପିତା, ମୋତେ ଛାଡ଼ି ଦିଅନ୍ତୁ ପିତା, ମୋତେ ମାରନ୍ତୁନି ପିତା। କାନକୁ ଧରିଛନ୍ତି ନନ୍ଦରାଜା, ସତ କହ, କୋଉଠି ଗୋପ ବାଳକମାନଙ୍କୁ ଛାଡ଼ିଲୁ, ସତ କହ। କହ୍ନେଇ କହୁଛନ୍ତି, ନାଇଁ ପିତା, ମୁଁ ଜାଣିନି ପିତା। କାନଟାକୁ ଛାଡ଼ି ଚୁଟି ଗଛା ଚୁଟିଟାକୁ ଧରି ପକେଇଲେ। ଯେତେବେଳେ ଚୂଳ ଗଛାଟାକୁ ଧରି ପକେଇଛନ୍ତି, ଧରି ପକେଇ ତେନ୍ତୁଳି ଗଛରୁ ଛାଟଟାକୁ ଭାଙ୍ଗିଛନ୍ତି, ଛାଟି ପିଟି ହେଉଛନ୍ତି, ମୋତେ ଛାଡ଼ି ଦିଅନ୍ତୁ ପିତା, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି ପିତା, ମୋତେ ମାରନ୍ତୁନି, ମୋତେ ବହୁତ କଷ୍ଟ ହେବ ପିତା, ମୋତେ ମାରନ୍ତୁନି, କାହିଁକିନା ମୁଁ ନିର୍ଦ୍ଦୋଷ, ମୋର ଦୋଷ ନାହିଁ ପିତା। କାନ୍ଦନ୍ତି ସେ ନାରାୟଣ ଶିରେ କରତାଡ଼ି, ବେଳୁ ବେଳ ନନ୍ଦରାଜା କ୍ରୋଧ ଭାବ ବଢ଼ି। କେଶ ଗୁଚ୍ଛ ଗୋଟି ନନ୍ଦ ଧରିବା କରେ, ଛାଟେକ ପିଟିଲେ ନେଇ ଶ୍ରୀକୃଷ୍ଣ ଶରୀରେ।
ଛାଟକେ ପିଟିଲେ ନେଇ ଶ୍ରୀକୃଷ୍ଣ ଶରୀରେ। ଛାଟକେ ପିଟିଲେ ନେଇ ଶ୍ରୀକୃଷ୍ଣ ଶରୀରେ।
ଛଡ଼ଉଛନ୍ତି କହ୍ନେଇ, ଛଡ଼ଉଛନ୍ତି, ପିତା ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପିତା। ନନ୍ଦରାଜା କ୍ରୋଧରେ ଜର୍ଜରିତ ହେଇଗଲେ, ରହ କାନୁ, ଆଜି ତତେ ମୁଁ ଛାଡ଼ିବିନି, ତତେ ଛାଡ଼ିବିନି। ସେଇ ତେନ୍ତୁଳି ଛାଟଟାରେ ପିଟି ଦେଇଗଲେ କୃଷ୍ଣକୁ। ଯେତେବେଳେ ଗୋଟିଏ ପ୍ରହାରଟିଏ ଦେଇଛନ୍ତି, ସେତେବେଳେ ଲୋଳା ବସିଗଲା ଶରୀରରେ। କାନ୍ଦି କାନ୍ଦି କହୁଛନ୍ତି, ପିତା ଆଉ ମାରନ୍ତୁନି ପିତା, ମାରନ୍ତୁନି, ମୋତେ ବହୁତ କଷ୍ଟ ହେଉଛି ପିତା, ମୋତେ ଆଉ ମାରନ୍ତୁନି ପିତା, ମୋତେ ମାରନ୍ତୁନି। ନନ୍ଦରାଜା ଛାଡ଼ୁନାହାନ୍ତି କହ୍ନେଇକି। ତେଣୁ ଯଶୋମତୀ ଅବାକ ହେଇଯାଇଛନ୍ତି। ଯେତେବେଳେ ପିଟି ଚାଲିଛନ୍ତି ନନ୍ଦରାଜା, ଯଶୋମତୀ କ'ଣ କଲେ, ଏ ଗୋପବାଳୀମାନେ କ'ଣ କଲେ, ନନ୍ଦରାଜା କ'ଣ କଲେ, ଆଉ କହ୍ନେଇ କ'ଣ କଲେ, ସୁନ୍ଦର କଥାବସ୍ତୁ ଆପଣ ଏମିତି ଶୁଣୁଥାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ସେଇ ସୁନ୍ଦର କଥାବସ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।